ଉଦ୍ଘାଟନୀ କାର୍ଯ୍ୟକ୍ରମକୁ 20ଟି ରାଜନୈତିକ ଦଳ ବର୍ଜନ କରିବା, ପ୍ରଧାନମନ୍ତ୍ରୀ ନୁହେଁ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ଏଇ କଥାକୁ ଦାବି କରିବା, ଇଏ କେତେ ଦୂର ଯଥାର୍ଥ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଉଦ୍ଘାଟନ କରନ୍ତି କ'ଣ ଅସୁବିଧା ହେଇଯିବ?
ନାଇଁ, ଯେଉଁ କଥା ଏ ଦେଶ ସାରା ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ସଂସଦ ଭବନକୁ ରାଷ୍ଟ୍ରପତି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ କରାଗଲା, ସେତେବେଳେ କୁହାଗଲା ଯେ ଆମେ ଜଣେ ମହିଳା, ଜଣେ ଆଦିବାସୀ, ତାଙ୍କୁ ଆମେ ରାଷ୍ଟ୍ରପତି ଭାବରେ ଏଠି ଦେଖିବାକୁ ଚାହୁଁ। ଏବଂ ଓଡ଼ିଶାରେ ଯେଉଁ କଥା କହିଲେ ଏଠି, ସେ କଥା ନବୀନ ବାବୁ ମଧ୍ୟ ସେଠି ବହୁତ ଖୁସିରେ ତାଙ୍କୁ ସମର୍ଥନ କଲେ ଯେ ଓଡ଼ିଶାର ଜଣେ ଭଉଣୀ ଆମର, ତାଙ୍କର ଭଉଣୀ ହେଲେ, ସେ ତାଙ୍କୁ ସମର୍ଥନ ଦେଲେ। ସେତେବେଳେ କୁହାଗଲା, ଯେତେବେଳେ ସେମିତି ରାମନାଥ କୋବିନ୍ଦ ମହାଶୟଙ୍କୁ କରାହେଇଥିଲା, ସେତେବେଳେ ମଧ୍ୟ କୁହାଗଲା ଯେ ଆମେ ଜଣେ ଦଳିତ ଲୋକକୁ, ମାନେ ଯେମିତି ସତରେ ଯେଉଁମାନେ ସେଥିପାଇଁ ଯୋଗ୍ୟ ନୁହନ୍ତି, ସେଇମାନଙ୍କୁ ଆମେ ଦୟା ଅନୁକମ୍ପା ଦେଖେଇକିରି ଆମେ ରାଷ୍ଟ୍ରପତି ବା ଆମେ ଉଚ୍ଚ ପଦପଦବୀରେ ବସଉଛୁ। ସେଇ କାରଣ ଯୋଗୁଁ ସେଭଳି ଭାବରେ ଯେମିତି ଚର୍ଚ୍ଚା ବିଚାର କରାଗଲା, କୁହାଗଲା, ସେତେବେଳେ କୁହାଗଲା ଯେ ଆମେ ଜଣେ ଦଳିତ ଲୋକକୁ ରାଷ୍ଟ୍ରପତି କରିଛୁ। ଏ ଯେଉଁ ମନୋଭାବ, ଏ ଯେଉଁ ମାନସିକତା, ଇଏ ଦେଖାଉଛି ଯେ ଆମର ସମ୍ବିଧାନ ପ୍ରତି, ଏ ଯେଉଁ ସବୁଠୁ ବଡ଼ କଥା ହେଉଛି, ଆମର ସମ୍ବିଧାନ ପ୍ରତି କୌଣସି ଆମର ସମ୍ମାନ ନାହିଁ, ବିଜେପି ଦଳର ନାହିଁ। ସେମାନେ କେବେ ବିଶ୍ୱାସ କରନ୍ତି ନାହିଁ, କାହିଁକିନା ତାଙ୍କର ଯେଉଁମାନଙ୍କ ଦ୍ୱାରା ସେମାନେ ପରିଚାଳିତ, ଯେଉଁ ଆପଣଙ୍କର ମନୁବାଦୀ ମାନସିକତା ଦ୍ୱାରା, ମନୁବାଦୀ ମନୁସଂହିତା ଦ୍ୱାରା ସେମାନେ ସବୁବେଳେ ଚାହାନ୍ତି। ଯେତେବେଳେ ସମ୍ବିଧାନ ତିଆରି ହେଲା, ଏଇଟା ପରିଷ୍କାର କରୁଛି, ସମ୍ବିଧାନ ତିଆରି ହେଲା ବେଳୁ ସେମାନେ ସବୁବେଳେ ଏ ସମ୍ବିଧାନର ବିଧି ବ୍ୟବସ୍ଥାକୁ ବିରୋଧ କରି ଆସିଛନ୍ତି। ସେତେବେଳେ ସମ୍ବିଧାନ ତିଆରି ହେଲା ବେଳୁ ଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସେମାନେ ବିରୋଧ କରି ଆସିଛନ୍ତି। ଏବଂ ଯେଉଁ ଦିନ ବଛାଯାଇଛି, ସେ ଦିନ ହେଉଛି ଯାହାଙ୍କୁ ସେ ବୀର ବୋଲିକିରି କହୁଛନ୍ତି, ବୀର ସବରକରଙ୍କର ମାନେ ଜନ୍ମଦିନ ବୋଲିକିରି କୁହାଯାଉଛି, ଯିଏ ମୂଲଚାଲିକା ଲେଖିକିରି ବ୍ରିଟିଶମାନଙ୍କର ସେବା କରିବେ ବୋଲିକିରି ଯିଏ ଆସିଥିଲେ, ତାଙ୍କର ଅତୀତର ଇତିହାସ, ଯେତେବେଳେ ସେ ଆପଣଙ୍କର ଏଠି ଥିଲେ, କଳାପାଣ୍ଡେ ଥିଲେ, ସେ ଇତିହାସ ଅଲଗା। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଆସିଲେ, ତାଙ୍କୁ ମହିମା ମଣ୍ଡିତ କରିବା ପାଇଁ ଏବଂ ସେଇ ବିଚାରକୁ ଆଉ ଥରେ ପୁନର୍ବାର ସ୍ଥାପିତ କରିବା ପାଇଁ ଯେଉଁ କଥା କରାଯାଉଛି, ଏଇଟା ଯେତେ ବଡ଼ କଥା, ପୁଣି ତା ସାଙ୍ଗରେ ଜଣେ ରାଷ୍ଟ୍ରପତିଙ୍କୁ, ଜଣେ ସମ୍ବିଧାନର ମୁଖିଆଙ୍କୁ, ଯାହାଙ୍କୁ ସମସ୍ତେ ସ୍ୱୀକାର କରୁଛନ୍ତି, ଯେଉଁମାନେ ସମସ୍ତେ ସମ୍ବିଧାନ ନାଁରେ ଶପଥ ନେଉଛନ୍ତି, ତାଙ୍କର ମୁଖିଆକୁ ଯଦି କରାଯାଇଥାନ୍ତା, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଆପଣଙ୍କ ଜରିଆରେ, ସେ ବିଜେପିର ଯେଉଁମାନେ ଅନ୍ୟମାନେ ଯେଉଁମାନେ ଆକୁ ଗ୍ରହଣ କଲେ, ଯେଉଁମାନେ ଆକୁ ସମର୍ଥନ କରୁଛନ୍ତି, କ'ଣ ଅସୁବିଧା ହେଇଥାନ୍ତା? ଏ ଅସୁବିଧା କେବଳ ଏଇଆ ବର୍ତ୍ତମାନ ହେଉଛି ଯେ ଯେଉଁମାନେ ତାଙ୍କୁ ସମର୍ଥନ ଦେଇଛନ୍ତି, ସେମାନେ କାହିଁକି ସମର୍ଥନ ଦେଇଛନ୍ତି ସେ କଥା ଦେଶବାସୀ ସମସ୍ତେ ଜାଣନ୍ତି ଯେ କାହିଁକି ସେମାନେ ସମର୍ଥନ ଦେଇଛନ୍ତି। ଯେଉଁ
ନାଇଁ, ବିଜେଡି ସ୍ପଷ୍ଟ ଭାବରେ ରାଧାକାନ୍ତ ବାବୁ କହୁଛି ଯେ ଇଏ ବାଚସ୍ପତିଙ୍କ ବ୍ୟାପାର, ବାଚସ୍ପତି ଯାହାକୁ ଚାହିଁବେ ସେ ଉଦ୍ଘାଟନ କରିବେ, ଇଏ ସଂସଦୀୟ ବ୍ୟାପାର, ସଂସଦୀୟ ବ୍ୟାପାର ଭିତରେ କାହିଁକି ରାଜନୀତି କରାଯାଉଛି? ସେ ରାଜନୀତି ଭିତରେ ବିଜୁ ଜନତା ଦଳ ପଶିବା ପାଇଁ ଚାହୁଁଛି।
ନାଇଁ, ବାଚସ୍ପତି ଇଏ କେବଳ ବାଚସ୍ପତି, କେବଳ ଇଏ ବାଚସ୍ପତିଙ୍କ ବ୍ୟାପାର ନୁହଁ। ଏଟା ଲୋକସଭାର କଥା ନୁହଁ। ଏଟା କେବଳ ଲୋକସଭା ଭବନ ତିଆରି ହେଉନି, ଏଠିରେ ରାଜ୍ୟସଭାର କଥା ମଧ୍ୟ ଅଛି, ଏଥିରେ ଲୋକସଭାର କଥା ଅଛି। ଏ ପାର୍ଲାମେଣ୍ଟର ଉଭୟ ସଦନର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତାଙ୍କୁ କାହିଁକି ଡକାଯିବ ନାହିଁ ବା କାହିଁକି ଡକାଗଲା ନାହିଁ? ତାଙ୍କୁ ଭିତ୍ତିପ୍ରସ୍ତର ସ୍ଥାପନ କଲାବେଳେ ଇଏ ମହୋଦୟ ନଥିଲେ, ଯେଉଁ ମହୋଦୟ ଥିଲେ ତାଙ୍କୁ ବି ଡକାଗଲା ନାହିଁ। ଆଉ ଏବେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଡକାଗଲା ନାହିଁ ଏବଂ ତାଙ୍କୁ ବହୁତ ମହିମା ମଣ୍ଡିତ କରିକିରି ଯେତେବେଳେ ରାଷ୍ଟ୍ରପତି କରାଗଲା, ସେତେବେଳେ କୁହାଗଲା ଯେ ଆମେ ଜଣେ ମହିଳା, ଜଣେ ଆଦିବାସୀ, ତାଙ୍କୁ ଆମେ ରାଷ୍ଟ୍ରପତି ଭାବରେ ଦେଖିବାକୁ ଚାହୁଁ, ଆମେ କରିଛୁ ବୋଲିକିରି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଏଇ ପ୍ରକାରର ସମ୍ବିଧାନର ବିଧି ବ୍ୟବସ୍ଥାକୁ, ସମ୍ବିଧାନର ମୁଖିଆଙ୍କୁ ମାନେ ଅଣଦେଖା କରିବା, ଇଏ କେବଳ ସମ୍ବିଧାନର ଯେଉଁ ଗଣତାନ୍ତ୍ରିକ ବିଧି, ଯେଉଁ ପରମ୍ପରା, ଯେଉଁ ଆମ ଦେଶରେ ଯାହା ଅଛି, ଯେଉଁ ନୀତି ଅଛି, ଯେଉଁ ପରମ୍ପରା ଅଛି, ତାକୁ ଇଏ ଆପଣଙ୍କର କେବଳ ଉଲ୍ଲଂଘନ ନୁହଁ, ତାକୁ ଖାଲି ବେଖାତିର କରିବା।
ଆଉ ବ୍ୟକ୍ତିଗତ ଭାବରେ ଗୋଟେ ନିଜର ଅହମିକା, ଅହଙ୍କାର ପ୍ରତିଷ୍ଠା ତିଆରି କରିବା ପାଇଁ ଏ ଉଦ୍ୟମ କରିବା।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ କହୁଛନ୍ତି, କାଉଣ୍ଟର ଜବାବ ଦଉଛନ୍ତି ଯେ ଗଣତନ୍ତ୍ର ବା ସମ୍ବିଧାନ ଏକ ଦଳୀୟ ପ୍ରସଙ୍ଗ ନୁହେଁ, ଏହାକୁ ନେଇକି କୌଣସି ବ୍ୟକ୍ତି ରାଜନୀତି କରିବା କଥା
ଆମେ ତ ସେଇ କଥା କହିବାକୁ ଚାହୁଁଛୁ। ଆମେ ବି ସେଇ କଥା କହିବାକୁ ଚାହୁଁଛୁ, ଯେଉଁ 19ଟି ଦଳ ଏକଥା କହିଛନ୍ତି ଯେ ଯେଉଁ ପାର୍ଲାମେଣ୍ଟରେ ଯେଉଁ ସମସ୍ତ ଆଇନ ଗୁଡ଼ିକ ବା ଯେଉଁ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ସବୁ କଥା ତିଆରି ହେବ, ସେ ପାର୍ଲାମେଣ୍ଟର ଉଦ୍ଘାଟନ ବେଳେ ଯଦି ସେ ସମ୍ବିଧାନର ମୁଖିଆଙ୍କୁ ଯଦି ସେଠି ଅଣଦେଖା କରାଯାଉଛି, ତାହେଲେ କିଭଳି ଭାବରେ ଏମାନେ ପାର୍ଲାମେଣ୍ଟକୁ ଆଗାମୀ ଦିନରେ, ଏ ଗଣତନ୍ତ୍ରକୁ ଆଗାମୀ ଦିନରେ, ଏ ଦେଶକୁ ଆଗାମୀ ଦିନରେ ଚଳେଇବେ, ଇଏ ବଡ଼ ପ୍ରଶ୍ନ।